କଲେଜ ହଷ୍ଟେଲକୁ ଛାତ୍ର ଜଣକ ଗୋଟିଏ ସୁଟକେସ୍ ଧରି ପଶିବାକୁ ଯାଉଥିଲେ, କିନ୍ତୁ ଧରିଦେଲେ ସିକ୍ୟୁରିଟି ଗାର୍ଡ। ଆଉ ଖୋଲି ଦେଖିଲା ବେଳକୁ ଭିତରୁ ବାହାରିଥିଲା ଜଣେ ସୁନ୍ଦରୀ ଯୁବତୀ। ଏହାକୁ ଦେଖି ସମସ୍ତେ ପାଟିରେ ହାତ ଦେଇ ଦେଇଥିଲେ। ଏ ହେଉଛି ହରିୟାଣାର ଗୋଟିଏ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ, ଯାହାର ନାଁ ହେଉଛି ଓପି ଜିନ୍ଦଲ ୟୁନିଭର୍ସିଟି। ଆଉ ବଏଜ୍ ହଷ୍ଟେଲ ଭିତରକୁ ଏଭଳି ସୁଟକେସ୍ ଭିତରେ ଗୋଟିଏ ସୁନ୍ଦରୀ ଝିଅକୁ ଧରି ପଶୁଥିଲେ ଛାତ୍ର ଜଣକ, କିନ୍ତୁ ଧରି ଦେଇଥିଲେ ସିକ୍ୟୁରିଟି ଗାର୍ଡ। ଆଉ ସେହି ସମୟରେ କିଏ ଏଭଳି ଭିଡ଼ିଓ ରେକର୍ଡ କରିସାରିଥିଲା। ତେବେ କୁଆଡ଼େ କୁହାଯାଉଛି, ମନକୁ ଖୁସି କରିବାକୁ ପ୍ରେମିକ ବନେଇଥିଲା ଏମିତି ପ୍ଲାନ୍। ପ୍ରେମିକାକୁ ସୁଟକେସ୍ ଭିତରେ ପୁରାଇ କଲେଜର ବଏଜ୍ ହଷ୍ଟେଲକୁ ଏଭଳି ପଶିଯାଉଥିଲା, ଆଉ ସୁଟକେସ୍ ଭିତରେ ଲୁଚି ରହିଥିଲା ପ୍ରେମିକା। ପୁରା ପ୍ଲାନ୍ ସଫଳ ହୋଇଯାଇଥାନ୍ତା, କିନ୍ତୁ ପ୍ଲାନ୍ ଅନୁସାରେ ବଏଜ୍ ହଷ୍ଟେଲ ଭିତରେ ପଶିଯିବା ପୂର୍ବରୁ ହିଁ ସୁଟକେସ୍ ସିକ୍ୟୁରିଟି ଗାର୍ଡଙ୍କର ସନ୍ଦେହ ବଢ଼ିଥିଲା, କାରଣ ସୁଟକେସ୍ ଭିତରୁ ଆସିଥିଲା କିଛି ଶବ୍ଦ। ଆଉ ତାପରେ ସୁଟକେସ୍ ଭିତରୁ ବାହାରିଥିଲେ ସୁନ୍ଦରୀ ଯୁବତୀ, ଆଉ ସମସ୍ତେ ଦେଖି ଆଶ୍ଚର୍ଯ୍ୟ। ତେବେ ଯୁବତୀଙ୍କୁ ପୁଅମାନଙ୍କ ହଷ୍ଟେଲ ଭିତରକୁ ଏମିତି ଜଣେ ଛାତ୍ର ସୁଟକେସ୍ ଭିତରେ ପୁରାଇ କାହିଁକି ନେବାକୁ ଚାହୁଁଥିଲା? ଯୁବତୀ ତାର ପ୍ରେମିକା ଥିଲା ନା ବାହାର କୌଣସି ଯୁବତୀ ଥିଲା, ତାହା ସ୍ପଷ୍ଟ ହୋଇନି କି ୟୁନିଭର୍ସିଟି ତରଫରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ।